ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବାବୁସାନଙ୍କ ଗୋଲମାଲ ଫିଲ୍ମ ସୁପରହିଟ୍ ହେବା ପରେ ଏବେ ସମସ୍ତଙ୍କ ନଜର ତାଙ୍କ ଆଗାମୀ ଫିଲ୍ମ ଉପରେ। ତେବେ ଖବର ଅନୁସାରେ ବାବୁସାନଙ୍କ ଆଗାମୀ ସିନେମା ହେଉଛି ସୁନା ଚଢ଼େଇ 2, ଯାହାର ମୂଳ ଫିଲ୍ମ 1986 ମସିହାରେ ବାପା ଉତ୍ତମ ମହାନ୍ତି ଅଭିନୟ କରିଥିଲେ। ଆଉ ଏବେ ଚୂଡ଼ାନ୍ତ ହେଉଛି ଏହାର ଦ୍ୱିତୀୟ ଭାଗର ଫିଲ୍ମ ଆସିବ ଆଉ ଫିଲ୍ମରେ ଅଭିନୟ କରିବେ ବାବୁସାନ। ତେବେ ଫିଲ୍ମର କେତେ କାମ ସରିଲାଣି ଆଉ ଫିଲ୍ମଟି ତିଆରି ହେବା ପଛରେ କ'ଣ ରହିଛି ବାଧା ବିଘ୍ନ, ସମ୍ପୂର୍ଣ୍ଣ ଖବର ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ 1986 ମସିହାରେ ଆସିଥିଲା ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସୁପରହିଟ୍ ସିନେମା ସୁନା ଚଢ଼େଇ। ଏହି ସିନେମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି ଏବଂ ମୁମ୍ବାଇର ଅଭିନେତ୍ରୀ ଅର୍ଚ୍ଚନା ଜୋଗେଲକର। ଆଉ ଫିଲ୍ମ ସୁପର ଡୁପର ହିଟ୍ ହେବା ପରେ ଏହାକୁ ବଙ୍ଗଳା ଭାଷାରେ ମଧ୍ୟ ରିଲିଜ୍ କରାଯାଇଥିଲା।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ।
ଆଉ ଏବେ ଯୋଜନା ଅଛି ସୁନା ଚଢ଼େଇକୁ ପୁଣି ରୂପେଲି ପରଦାରେ ଆଣିବାର ଏବଂ ହିନ୍ଦୀ ଫିଲ୍ମ ଢାଞ୍ଚାରେ ଏହାର ଦ୍ୱିତୀୟ ଭାଗ ନିର୍ମାଣ କରିବାର। ଏଥିପାଇଁ ସ୍କ୍ରିପ୍ଟ ମଧ୍ୟ ଲେଖା ସରିଛି। ଆଉ ମୂଳ ଫିଲ୍ମରେ ବାପା ଉତ୍ତମ ମହାନ୍ତି ଅଭିନୟ କରୁଥିବା ବେଳେ ଦ୍ୱିତୀୟ ଭାଗ ପାଇଁ ବାବୁସାନଙ୍କୁ ନେବାକୁ ଚୂଡ଼ାନ୍ତ ହୋଇସାରିଥିଲା। ମାତ୍ର ଏଭଳି ଡ୍ରିମ୍ ପ୍ରୋଜେକ୍ଟର ସାକାର ହେବା ପୂର୍ବରୁ ଜୀବନ ମଞ୍ଚରୁ ଜୁନ୍ 30ରେ ବିଦାୟ ନେଇଛନ୍ତି 1986ରେ ସୁନା ଚଢ଼େଇ ନିର୍ମାଣ କରୁଥିବା ପ୍ରଯୋଜକ କେଶବ ରାଉତ। ତେବେ ଦୀର୍ଘ ଦିନ ବ୍ୟବଧାନରେ ପୁଣି ଥରେ ଏହାର ଦ୍ୱିତୀୟ ଭାଗ ନିର୍ମାଣ କରି ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବାକୁ ସେ ସ୍ୱପ୍ନ ଦେଖିଥିଲେ। ମାତ୍ର ସୁନା ଚଢ଼େଇକୁ ବଞ୍ଚାଇଥିବା କେଶବ ରାଉତ କିନ୍ତୁ ସମସ୍ତଙ୍କ ଆଖିରେ ଲୁହ ଦେଇ ଜୁନ୍ 30ରେ ଇହଧାମ ତ୍ୟାଗ କରି ସମସ୍ତଙ୍କଠାରୁ ବିଦାୟ ନେଇଛନ୍ତି। ଆଉ ଏବେ ଦେଖିବାକୁ ବାକି ରହିଛି ଯେ ତାଙ୍କ ଅଧୁରା ସ୍ୱପ୍ନକୁ କିଏ ପୂରା କରୁଛନ୍ତି କି ନାହିଁ ଏବଂ ଦର୍ଶକମାନଙ୍କୁ ପୁଣି ଥରେ ପରଦାରେ ସୁନା ଚଢ଼େଇ 2 ଦେଖିବାକୁ ମିଳୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଚାହୁଁଛନ୍ତି? ପରଦାରେ ପୁଣି ଥରେ ସୁନା ଚଢ଼େଇକୁ ଦେଖିବାକୁ ଚାହୁଁଛନ୍ତି କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ।